देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class 10thର ପିଲାମାନେ ସମସ୍ତଙ୍କୁ ମୋନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ଆମେ ତୁମମାନେ ସବୁ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖୁଛ, ସେଥିପାଇଁକା ମେନି ମେନି thanks. କଥା ହେଉଛି, ଆଜି ଆମେ ପିଲେ ତୁମମାନଙ୍କ ପାଇଁ ଗୋଟେ ନୂଆ ଚାପ୍ଟରଟେ ନେଇଛେ। ସେଇଟା ହେଉଛି ଆମର ମେନ୍ସୁରେସନ୍ ପାର୍ଟର ସର୍କଲ୍ ଉପରେ ଆଜି ଆମେ ଆଲୋଚନା କରିବା। ବୃତ୍ତ ସମ୍ବନ୍ଧୀୟ ଧାରଣା ପିଲାମାନେ ପାଇବା, ବୃତ୍ତର ପରିଧି, ଚାପର ଦୈର୍ଘ୍ୟ କିପରି, ତାପରେ ଆଉ ରହିଲା ତାର ସୂତ୍ର ଗୁଡ଼ିକ ଜାଣିବା, ଅର୍ଦ୍ଧବୃତ୍ତ କ'ଣ, ବ୍ୟାସାର୍ଦ୍ଧ, ବ୍ୟାସ, ଯାହା ବୃତ୍ତ ବିଷୟରେ ରହିଛି ତା ବିଷୟରେ ଆଜି ଆମେ କନସେପ୍ଟଟି ବୁଝିନେବା ଏବଂ ତା ସହିତ ବୃତ୍ତ କଳା ମଧ୍ୟ ରହିଛି, ତା ବିଷୟରେ ମଧ୍ୟ ଜାଣିବା। ଚାଲ ପିଲେ ଯିବା ଆଗ ଉପକ୍ରମରେ କ'ଣ ରହିଛି ତୁମ ବୁକ୍ସର ପରିମିତି ବହିର, ତାକୁ ପ୍ରଥମେ ଆଲୋଚନା କରିବା। ତାପରେ ଆମେ ଗୋଟିଏ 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 ପଏଣ୍ଟ ଗୁଡ଼ାକ ଆଲୋଚନା କରିବା। ଆଉ ତୁମେ ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିବ, କୌଣସି ମଧ୍ୟ ସ୍କିପ୍ କରିବନି। ସ୍କିପ୍ କଲେ ତାର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ତ ମିସ୍ କରିଯିବ। ତେଣୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲେ ଦେଖିବା ପାଇଁ ଚେଷ୍ଟା କରିବ। ଦେଖ ଉପକ୍ରମଣିକା। ପୂର୍ବରୁ ତୁମେ ରେଖାଖଣ୍ଡ ବିଷୟରେ ଜାଣିଛ ପିଲେ, କ୍ଲାସ୍ 6 7ରୁ ଏସବୁ ବିଷୟରେ ଅବଗତ ପିଲେ ଅଛ। ରେଖାଖଣ୍ଡ ହେଉ, ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର, ରମ୍ବସ୍, ଟ୍ରାପିଜିୟମ୍ ଇତ୍ୟାଦି ସରଳରୈଖିକ ଚିତ୍ରର ପରିସୀମା ଓ କ୍ଷେତ୍ରଫଳ ସବୁ ନିର୍ଣ୍ଣୟ କରିଅଛ। ତୁମେ ଜାଣିଛ ଏହା ବିଷୟରେ, ତୁମର ସବୁ ପୂର୍ବ ଜ୍ଞାନ ପିଲେ ରହିଛି। ଏତଦ୍ ବ୍ୟତୀତ ଆୟତଘନ, ସମଘନ ପାଇଁ ବହୁଫଳକ ଗୁଡ଼ିକର ପୃଷ୍ଠତଳର କ୍ଷେତ୍ରଫଳ କ୍ଲାସ୍ 9thରେ ପିଲାମାନେ ପଢ଼ିଛ ଏବଂ ଆୟତନ ନିର୍ଣ୍ଣୟ ସମ୍ବନ୍ଧରେ ମଧ୍ୟ ଅବଗତ ପିଲେ ଅଛ ନା ନାହିଁ? ତାହେଲେ ଏଇ ଅଧ୍ୟାୟରେ ବକ୍ରରୈଖିକ ଚିତ୍ର ଯଥା ବୃତ୍ତ, ଚାପର ଦୈର୍ଘ୍ୟ ମାପ ସମ୍ବନ୍ଧରେ ଜାଣିବା ସହିତ ପ୍ରିଜିମ୍, ସିଲିଣ୍ଡର, କୋନ୍, ଗୋଲକ ପ୍ରଭୃତି ଘନ ପଦାର୍ଥମାନଙ୍କର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ ସମ୍ବନ୍ଧରେ ତୁମେ ଅବଗତ ହେବ, ଜାଣିବ ସବୁ ଏମାନଙ୍କ ବିଷୟରେ। ଆଚ୍ଛା, ଏଥି ନିମନ୍ତେ ଆବଶ୍ୟକୀୟ ସୂତ୍ରଗୁଡ଼ିକ ଯାହା ଉଚ୍ଚତର ଗଣିତ ଦ୍ୱାରା ପ୍ରତିପାଦିତ ହୋଇଛି, ଉକ୍ତ ଅଧ୍ୟାୟରେ ସେଗୁଡ଼ିକୁ ଆମେ ମୁଖ୍ୟତଃ ପ୍ରୟୋଗାତ୍ମକ ଦୃଷ୍ଟିକୋଣରୁ ଗ୍ରହଣ କରିବା, କାରଣ ଉକ୍ତ ସୂତ୍ରଗୁଡ଼ିକର ପ୍ରତିପାଦନ କରିବା ଏହି ଶ୍ରେଣୀରେ ସମ୍ଭବ ନୁହେଁ। ମନେ ରଖିବ ଏଟାକୁ, ଏଇଟା ଇଣ୍ଟ୍ରୋଡକ୍ସନ୍ ଦେଇଛି। ଆମେ ପରିମିତି ବିଷୟରେ ଏଇସବୁ ଜିନିଷଟା ପିଲେ ଜାଣିବା। ତ ପ୍ରଥମ ପଏଣ୍ଟରେ ଆମେ ଆଲୋଚନା କରିବା ବୃତ୍ତର ପରିଧି ଓ ଚାପର ଦୈର୍ଘ୍ୟ, circumference of a circle and length of an arc. ତୁମେ ଏକ ରେଖାଖଣ୍ଡର ଦୈର୍ଘ୍ୟ ବୋଲି ମାପିବା ପୂର୍ବରୁ ଶିଖିଛ, ଶିଖିଛ ନା ଶିଖିନ? ଦେଖ, ଗୋଟେ ରେଖାଖଣ୍ଡ ଦିଏ, ଗୋଟେ ସରଳ ରେଖାଟେ ଦିଆହେଇଛି, ତା ଭିତରେ ଏ ଓ ବି ବିନ୍ଦୁ ଦୁଇଟା ଦିଆହେଇଛି। ଏ ଠାରୁ ବି ବିନ୍ଦୁର ଦୂରତା ତୁମେ ମାପିପାରିବ ନା ନାହିଁ? ନିଶ୍ଚିତ ମାପିପାରିବ। ତାହେଲେ ଚିତ୍ର, ଏଇ ଯେଉଁ ଚିତ୍ର 5 ପଏଣ୍ଟ କରେ ଏ ଓ ବି, ଏ ବି ସରଳ ରେଖା ଉପରିସ୍ଥ ଦୁଇଟି ବିନ୍ଦୁ। ତୁମେ ଏ ଓ ବି ମଧ୍ୟରେ ଦୂରତା ଅର୍ଥାତ୍ ଏ ବିର ଦୈର୍ଘ୍ୟ ନିରୂପଣ କରିବା ଜାଣିଛ। ଚିତ୍ର 5.1ର ଖରେ ଦେଖ, ଚିତ୍ରଟି କ'ଣ ଦିଆହେଇଛି? ଏ ଓ ବି ଏକ ବକ୍ରରେଖା ଉପରେ ଦୁଇଟି ବିନ୍ଦୁ ରହିଛି ପିଲେ। ଆମର ଏ ଓ ବି ବିନ୍ଦୁ ରହିଛି, ସେଟା ବକ୍ରରେଖାଟା ରହିଛି, ବଙ୍କା ହେଇକି ରହିଛି। ତା ଦେହରେ P1, P2, P3 ସବୁ ବିନ୍ଦୁ ଗୁଡ଼ିକ ଚିହ୍ନଟ କରାଯାଇଛି। ବକ୍ରରେଖାଟି ଉପରେ ଅନେକ ଗୁଡ଼ିଏ ବିନ୍ଦୁ ଆମର ଚିହ୍ନଟ କରାଗଲା, ଯେଉଁଟାକି P1, P2, P3 ନିଆଯାଇଛି। ସେଭଳି ଆମେ ଅସଂଖ୍ୟ ନେଇପାରିବା ପିଲାମାନେ। ତାହେଲେ ଏ ଓ P1, P1, P1 ଓ P2, P2 ଓ P3 ମଧ୍ୟରେ ଥିବା ବକ୍ରରେଖାର ଅଂଶଗୁଡ଼ିକ ଏକ ସରଳରେଖାରେ ଅଂଶ ପରି ପ୍ରତୀୟମାନ ହେଉଛି। ହେଉଛି ନା ନାଇଁ ପିଲେ? ଦେଖିଲେ, ତାକୁ ଯଦି ଖଣ୍ଡ ଖଣ୍ଡ କରି ଆମେ ଦେଖିବା, ତାହେଲେ ଗୋଟେ ଗୋଟେ ସରଳରେଖା ଉପରେ ରହିଲା ଭଳି ଲାଗିବ। ତାହେଲେ ବକ୍ରରେଖା ଉପରେ ଏ ଓ ବି ବିନ୍ଦୁ ମଧ୍ୟରେ ଦୂରତା ଏହି କ୍ଷୁଦ୍ର ସରଳରେଖୀୟ ଅଂଶଗୁଡ଼ିକର ଦୈର୍ଘ୍ୟର ସମଷ୍ଟିର ନିକଟବର୍ତ୍ତୀ ହେବ। ତେଣୁ P1, P2, P3 ବିନ୍ଦୁଗୁଡ଼ିକ ସଂଖ୍ୟା ଯେତେ ଅଧିକ ହେବ, ବକ୍ର ଦୂରତାର ମାପରେ ତ୍ରୁଟି ସେତେ କମ୍ ପିଲେ ହେବ। ତାହେଲେ ଉଚ୍ଚତର ଶ୍ରେଣୀରେ ବିକଳ୍ପ ଗାଣିତିକ ପ୍ରଣାଳୀ ପ୍ରୟୋଗ କରି ବକ୍ର ଦୂରତା ନିର୍ଣ୍ଣୟ କରିବା ଶିଖିବ ତୁମେ, ଯେଉଁଟାକି ତୁମର ଉଚ୍ଚତର ଶ୍ରେଣୀରେ ପିଲେ ଏଗୁଡ଼ାକ ଜାଣିବ। ପୂର୍ବରୁ ବୃତ୍ତ ସମ୍ବନ୍ଧରେ ବିଶେଷ ଆଲୋଚନା ଦ୍ୱିତୀୟ ଅଧ୍ୟାୟରେ ଆମେ ସବୁ ଅଲରେଡ଼ି କରିସାରିଛେ। ନିମ୍ନରେ ଗୋଟିଏ ବୃତ୍ତ ଉପରେ ଥିବା ବିନ୍ଦୁମାନଙ୍କ ମଧ୍ୟରେ ବକ୍ର ଦୂରତା ସମ୍ବନ୍ଧୀୟ ଆଲୋଚନା ପିଲାମାନେ କରିବା। ଦେଖ ପିଲାମାନେ, ବୃତ୍ତ ହେଉଛି ପିଲେ ଏକ ସମତଳରେ ଅବସ୍ଥିତ ଗୋଟିଏ ଜ୍ୟାମିତିକ ଚିତ୍ର, ଯାହା ପିଲେ ହେଉଛି 2D। କାହିଁକିନା ଆମେ ସମତଳରେ ତାକୁ ପିଲେ ଅଙ୍କନ କରିପାରିବା। ଆମେ 2D ଆଉ 3D ବିଷୟରେ ମଧ୍ୟ ପୂର୍ବ ଶ୍ରେଣୀରେ ମଧ୍ୟ ଆଲୋଚନା କରିଥିଲେ, ଯାହାକି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍ ଅଟେ।
ଅର୍ଥାତ୍ ଯେକୌଣସି ଏକ, ମନେକର ଚିତ୍ରଟି ଲକ୍ଷ୍ୟ କର, ଚିତ୍ର 5.2ଟି ଲକ୍ଷ୍ୟ କରିବ। ଓ ହେଉଛି ତା'ର କେନ୍ଦ୍ରବିନ୍ଦୁ। ଏ ଓ ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁର ଦୂରତା ପିଲେ ଓ ଠାରୁ ସମସ୍ତେ ସମାନ ହେବେ। ସେଥିପାଇଁକା ଓ ହେଉଛି ବିନ୍ଦୁ ବୃତ୍ତର କେନ୍ଦ୍ରବିନ୍ଦୁ, ସେଣ୍ଟର ବୋଲି କୁହାଯାଏ। ବୁଝିହେଉଛି ତ? ତେଣୁ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ନେଲେ ପିଲେ ବୃତ୍ତଟି ହେବ। କମ୍ପାସ ସାହାଯ୍ୟରେ ଏହି ଚିତ୍ରଟି କିପରି ଅଙ୍କନ କରାଯାଇପାରେ, ତାହା ତୁମେ ମଧ୍ୟ କ୍ଲାସ୍ 8ରୁ ପିଲାମାନେ ଜାଣିଛ। ତେଣୁ ପାର୍ଶ୍ୱ ଚିତ୍ରଟି ଏକ ବୃତ୍ତର ଚିତ୍ର ଅଟେ। ଓ ହେଉଛି ଏଇ ବୃତ୍ତର କେନ୍ଦ୍ରବିନ୍ଦୁ। ଓ ଏକ୍ସ ହେଉଛି ପିଲେ ୟାର ରେଖାଖଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯାଏ, କାହିଁକିନା ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟିକୁ ବ୍ୟାସାର୍ଦ୍ଧ ବୋଲି କହନ୍ତି। କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ପିଲେ ବ୍ୟାସ କୁହାଯାଏ। ଯେପରିକି ଏକ୍ସ ବିନ୍ଦୁ ଆଉ ୱାଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି ପିଲେ ଆମର ବ୍ୟାସ। ତେଣୁ ଗୋଟିଏ ବୃତ୍ତ ଭିତରେ, ବୃତ୍ତ ହେଉଛି ଅସଂଖ୍ୟ ବିନ୍ଦୁର ସମାହାର, ଆଉ ବୃତ୍ତ ଭିତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ରହିପାରିବ। ବୃତ୍ତ ଭିତରେ ଅସଂଖ୍ୟ ବ୍ୟାସ ମଧ୍ୟ ଅଙ୍କନ କରାଯାଇପାରିବ। ତାପରେ ହେଉଛି ଦେଖ, ଚିତ୍ର 5.2ରେ ଏଇ ଯେଉଁ ଚିତ୍ରଟି ଆମେ ଲକ୍ଷ୍ୟ କରୁଛେ, ସେ ଚିତ୍ରରେ ଏକ୍ସ ୱାଇ ବୃତ୍ତର ବ୍ୟାସ ଅଟେ। ଲକ୍ଷ୍ୟ କର, ବ୍ୟାସ କହିଲେ ଆମେ ଓ ଏକ୍ସ ବା XO plus OY is equal to 2 into OX, ଅର୍ଥାତ୍ ଦୁଇ ଗୁଣନ ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସ କହିଲେ ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି ପିଲେ ବ୍ୟାସ। ତେଣୁ ବୃତ୍ତର ଦୈର୍ଘ୍ୟକୁ ପିଲେ ପରିଧି ବୋଲି କୁହନ୍ତି, ସର୍କମ୍ଫରେନ୍ସ ବୋଲି କୁହନ୍ତି। ଏଇ ଯେଉଁ ବୃତ୍ତର ଉପରିସ୍ଥ ଯେଉଁ ଦେଖ ଚତୁଃପାର୍ଶ୍ୱଟି, ଚତୁଃପାର୍ଶ୍ୱ ବୃତ୍ତର ପରିଧି ବୋଲି କହନ୍ତି। ବୃତ୍ତର ଅର୍ଦ୍ଧକୁ ଅର୍ଦ୍ଧବୃତ୍ତ କହନ୍ତି। ଯେପରିକି ଆମର ଏଇ ଚିତ୍ରଟି ଯେଉଁ ଦେଖୁଛ ତୁମେ, ସେ ଏକ୍ସ ୱାଇଟି ଅଙ୍କନ କରିଦେଲା ପରେ ବୃତ୍ତ ଦୁଇ ଭାଗରେ ବିଭକ୍ତ ହେଲା। ସମାନ ଦୁଇ ଭାଗରେ ବିଭକ୍ତ ହେଲେ ତାକୁ ଅର୍ଦ୍ଧବୃତ୍ତ ବୋଲି କହନ୍ତି। ଚିତ୍ରରେ ଏକ୍ସ ପି ୱାଇ ଚାପଟିଏ ଦେଖ, ଏକ୍ସ କ୍ୟୁ ୱାଇ ଦୁଇଟି ଅର୍ଦ୍ଧବୃତ୍ତ ପିଲେ ନା ନାହିଁ? ଏମାନଙ୍କର ମାପକୁ ସେମି ସର୍କମ୍ଫରେନ୍ସ ବା ଅର୍ଦ୍ଧ ପରିଧି ବୋଲି କୁହାଯାଇଥାଏ। ଏକ୍ସ ପି ୱାଇ ଗୋଟେ ଅର୍ଦ୍ଧବୃତ୍ତ, ଏକ୍ସ କ୍ୟୁ ୱାଇ ମଧ୍ୟ ଗୋଟେ ଅର୍ଦ୍ଧବୃତ୍ତ। ଏକୁ ମଧ୍ୟ ଚାପ ଆକାରରେ ମଧ୍ୟ ଆମେ କହିପାରିବା, ଏକ୍ସ ପି ୱାଇ ଚାପ, ଏକ୍ସ କ୍ୟୁ ୱାଇ ଚାପ ମଧ୍ୟ କହିପାରିବା। ତାହେଲେ ବୃତ୍ତ ଏକ ସମ୍ପୂର୍ଣ୍ଣ ଚାପ ରୂପେ ବିଚାର କରାଯାଇପାରେ। ଅନ୍ୟ ପ୍ରକାରରେ କହିବାକୁ ଗଲେ ଉକ୍ତ ସମ୍ପୂର୍ଣ୍ଣ ଚାପର ଦୈର୍ଘ୍ୟକୁ ବୃତ୍ତର ପରିଧି। ଏଇ ଯେଉଁ ଏକ୍ସ ପି ୱାଇ ଚାପ ଏବଂ ଏକ୍ସ କ୍ୟୁ ୱାଇ ଚାପକୁ ଯଦି ଆମେ ଯୋଗ କରିଦେବା, ସମ୍ପୂର୍ଣ୍ଣଟି ପିଲେ ବୃତ୍ତ ହେବ। ସେଇ ବୃତ୍ତର ଚତୁଃପାର୍ଶ୍ୱଟିକୁ ଆମର କୁହାଯିବ ପରିଧି। ଆଚ୍ଛା, ତାହେଲେ ଜାଣିଲେ ଏସବୁ ବିଷୟରେ ଆମର ଆଇଡ଼ିଆ ପିଲେ ଆସିଗଲା। ଅନ୍ୟ ପ୍ରକାରରେ କହିବାକୁ ଗଲେ ଉକ୍ତ ସମ୍ପୂର୍ଣ୍ଣ ଚାପର ଦୈର୍ଘ୍ୟକୁ ବୃତ୍ତର ପିଲେ ଆମ ପରିଧି ବୋଲି କୁହାଯାଏ। ସେପରି ଅର୍ଦ୍ଧବୃତ୍ତର ଦୈର୍ଘ୍ୟକୁ ଅର୍ଦ୍ଧ ପରିଧି ବୋଲି କୁହାଯାଇଥାଏ। ବର୍ତ୍ତମାନ ବୃତ୍ତ ବିଷୟରେ ଆମେ ଜାଣିଲେ। ବୃତ୍ତ ହେଉଛି ପିଲେ ଅସଂଖ୍ୟ ବିନ୍ଦୁର ସମାହାର। ବୃତ୍ତ ମଧ୍ୟରେ ଅସଂଖ୍ୟ ବ୍ୟାସାର୍ଦ୍ଧ ରହିପାରିବ। ବୃତ୍ତ ମଧ୍ୟରେ ଆମର ଅସଂଖ୍ୟ ବ୍ୟାସ ମଧ୍ୟ ଅଙ୍କନ କରାଯାଇପାରିବ ଏବଂ ବୃତ୍ତର ପରିଧି ବିଷୟରେ ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ବୃତ୍ତର ପରିଧି ପାଇଁ ସୂତ୍ର କ'ଣ ହେଇପାରିବ, formula for the circumference of a circle। ଦେଖ ପିଲେ, କମ୍ପାସ ସାହାଯ୍ୟରେ ବିଭିନ୍ନ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରି ଚିତ୍ର ଉପରେ ସୂତା ରଖି ସୂତାର ଦୈର୍ଘ୍ୟ ମାପି ବୃତ୍ତର ଦୈର୍ଘ୍ୟ ବା ପରିଧି ଆମେ ନିର୍ଣ୍ଣୟ କରିପାରିବା। ଏଇଟା ଆମେ ଜେନେରାଲି କରିପାରିବା। ଉକ୍ତ ବୃତ୍ତମାନଙ୍କର ବ୍ୟାସର ଦୈର୍ଘ୍ୟ ମାପି ସମ୍ପୃକ୍ତ ପରିଧିକୁ ବ୍ୟାସ ଦ୍ୱାରା ଭାଗ କରି ଭାଗଫଳ ମଧ୍ୟ ନିର୍ଣ୍ଣୟ କରିହେବ। ଅର୍ଥାତ୍ ପରିଧି ଓ ବ୍ୟାସର ଅନୁପାତ ପିଲେ ସ୍ଥିର କରିହେବ, ହଁ ନା ନାହିଁ? ତାହେଲେ ଏହାକୁ ଲକ୍ଷ୍ୟ କଲେ ଜାଣିବ ଯେ 3 ଅପେକ୍ଷା ଅଳ୍ପ ଅଧିକ, ଏହା ପ୍ରାୟ 3.1 ଠାରୁ 3.2 ମଧ୍ୟରେ ରହିବ। ଏଥିରୁ ଜଣାଗଲା ଯେ ବୃତ୍ତର ଆକାର ଯାହା ହେଲେ ମଧ୍ୟ ପରିଧି ଓ ବ୍ୟାସର ଅନୁପାତ ସର୍ବଦା ଏକ ସ୍ଥିରାଙ୍କ ହେବ। ଏହି ସ୍ଥିର ମାନଟି ଗ୍ରୀକ୍ ଅକ୍ଷର ପାଇ ଦ୍ୱାରା ସୂଚିତ କରାଯିବ। 1761 ଖ୍ରୀଷ୍ଟାବ୍ଦରେ ଆମର ଏହା ଏକ ଅପରିମେୟ ସଂଖ୍ୟା ବୋଲି ଜଣେ ସୁଇସ୍ ଗଣିତଜ୍ଞ ଥିଲେ, ତାଙ୍କ ନାଁ ହେଉଛି ଜୋହାନ ଲାମ୍ବାର୍ଟ, ସେ ପ୍ରଥମେ ପ୍ରମାଣ କରିଥିଲେ। ଅତଏବ ଆମେ ଜାଣିଛେ ବୃତ୍ତର ପରିଧି ବିଭକ୍ତକ ବ୍ୟାସର ଦୈର୍ଘ୍ୟ is equal to ପାଇ। ତାହେଲେ ଆମର ପରିଧି କ'ଣ ହେବ ନା, ପରିଧି ବ୍ୟାସ ଓ ବ୍ୟାସାର୍ଦ୍ଧକୁ ଯଥାକ୍ରମେ ସି, ଡି ଏବଂ ଆର୍ ନେଲେ, ସି ପିଲେ ସର୍କୁମଫରେନ୍ସ, ଡି ପିଲେ ଡାଇମିଟର, ଆର୍ ପିଲେ ହେଉଛି ରେଡ଼ିୟସ୍ ନେଇ ଆମେ C by D is equal to pi ମଧ୍ୟ ଲେଖିପାରିବା। ତାହେଲେ ସି is equal to ତାହେଲେ ପିଲେ କ'ଣ ହେବ? ଡିଟା ଯେହେତୁ ସି ବାଇ ଡି ଥିଲା, ଡିଟା ହରା ହେଇଥିଲା, ଏପଟେ ଗୁଣା ହେବ, ପାଇ ଡି ହେବ। ତାହେଲେ ପାଇ ଡି ହେଲା, ପାଇକୁ ପାଇ ପିଲେ ରହିଲା। ଆମର ଡିଟାକୁ ଆମେ କେମିତି କରିପାରିବା? ଆମେ ଏଇନା ପୂର୍ବରୁ ଆଲୋଚନା କରିଥିଲେ ଯେ ବ୍ୟାସାର୍ଦ୍ଧ ହେଉଛି ବ୍ୟାସର କ'ଣ ଅଧା, ଅର୍ଥାତ୍ ବ୍ୟାସ is equal to ବ୍ୟାସାର୍ଦ୍ଧର ଦୁଇ ଗୁଣ, ତାମାନେ 2 ଆର୍। ତାହେଲେ ଏଇଭଳି ଭାବେ ସି is equal to ହେଇଗଲା କେତେ? ପାଇ ଡି ଲେଖିପାରିବା ଏବଂ 2 ପାଇ ଆର୍ ମଧ୍ୟ ଆମେ ଲେଖିପାରିବା। ଅତଏବ ଆମେ ଜାଣିଗଲେ ବୃତ୍ତର ପରିଧି ହେଉଛି 2 ପାଇ ଆର୍ ବା 2 ଗୁଣନ ପାଇ ଗୁଣନ ବ୍ୟାସାର୍ଦ୍ଧ ବୋଲି ଆମେ ଜାଣିଲେ। ତାହେଲେ ପାଏର ଯୁକ୍ତିସଙ୍ଗତ ଆସନ୍ନ ମାନ ନିର୍ଣ୍ଣୟ କରିବା ପାଇଁ ପ୍ରାୟ ଦୀର୍ଘ 2500 ବର୍ଷ ବ୍ୟାପୀ ଚେଷ୍ଟା ହୋଇ ଆସୁଅଛି। କେତେକ ଭାରତୀୟ ଗଣିତଜ୍ଞ ଦ୍ୱାରା ନିର୍ଣ୍ଣୀତ ପାଏର ଆସନ୍ନ ମାନ ନବମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଗଣିତ ପୁସ୍ତକରେ ଦିଆଯାଇଥିଲା, ମନେ ପକାଅ। ପାଏର ମାନ 22/7, ପାଏର ମାନ √10, ପାଏର ମାନ 3.141, ଏଇଭଳିଆ ଭାବେ ସବୁ ରହିଛି ନା ନାଇଁ? ଆମେ ପୂର୍ବ ଶ୍ରେଣୀରେ ଦେଇଥିଲା ନା ଏଇଟା। ତାପରେ ଦେଲା ବେଳେ ଆଉ ଗୋଟେ ପଏଣ୍ଟ ଆମର ଆସିଲା, ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ, determining the length of an arc. ଦେଖ ପିଲେ, ପାର୍ଶ୍ୱ ଚିତ୍ରଟିକୁ ଲକ୍ଷ୍ୟ କର। AXB ଚାପର ପ୍ରାନ୍ତବିନ୍ଦୁ ଏ ଓ ବିକୁ ବୃତ୍ତର କେନ୍ଦ୍ର ଓ ସହିତ ଯୋଗ କରାଯାଇଛି। OA ଆଉ OB ଯୋଗ କରାହେଇଛି, XB ଗୋଟେ ଚାପଟେ ହେଇଛି ନା ନାଇଁ? AOB କୋଣ ମଧ୍ୟ ସେଠି ଗୋଟେ ଉତ୍ପନ୍ନ ହୋଇଛି। ସମ୍ପୃକ୍ତ ଚାପର କେନ୍ଦ୍ର ତାକୁ କହନ୍ତି ସମ୍ପୃକ୍ତ, ଏଇ ଯେଉଁ ଚାପଟିର, XB ଚାପର ଆମର ତାକୁ କହନ୍ତି କେନ୍ଦ୍ରସ୍ଥ କୋଣ ବୋଲି କୁହାଯାଇଥାଏ। ମନେକର ଏହାର ମାପ ହେଉଛି ମନେକର ଥିଟା ଡିଗ୍ରୀ, ଯେକୌଣସି ଡିଗ୍ରୀ ଗୋଟେ ମାପ ହେଲା। ବୃତ୍ତର ଚାପର ଦୈର୍ଘ୍ୟର ସାନ ବଡ଼ ଅନୁସାରେ କେନ୍ଦ୍ରସ୍ଥ କୋଣର ପରିମାଣ ଅଥବା ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ସମାନୁପାତିକ ଭାବରେ ପିଲେ ହ୍ରାସ ବୃଦ୍ଧି ଘଟିଥାଏ। ସେଟା ବଢ଼ିପାରିବ, ମାନେ କମିପାରିବ। ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଚାପର ଡିଗ୍ରୀ ପରିମାପ ବୋଲି କୁହାଯାଇଥାଏ, degree measure of an arc. କେନ୍ଦ୍ରସ୍ଥ କୋଣର ପରିମାଣକୁ ଡିଗ୍ରୀ, ଗ୍ରେଡ୍ ବା ରେଡ଼ିଆନ୍ ପରିମାପରେ ପ୍ରକାଶ କରାଯାଇଥାଏ। କେମିତି ମାପ କରାଯାଏ? ଡିଗ୍ରୀରେ ଜାଣିଛ ପିଲେ, ଗ୍ରେଡ୍ ମାପ ଆଉ ବା ରେଡ଼ିଆନ୍ ମାପ, ଏଇଟା ତିନିଟା ମାପରେ ପିଲେ ମାପ କରାଯାଇଥାଏ। ଚିତ୍ରରେ ଦେଖ, ଏଠି XB ଚାପ ବା ମେଜରମେଣ୍ଟ ଅଫ୍ XB ଚାପ କହିଲେ ଆମେ ପିଲେ ଥିଟାକୁ ବୁଝିପାରିବା। ତ ମାନେ ସେଇ ଚାପର କେନ୍ଦ୍ରସ୍ଥ କୋଣକୁ ସେଇଟା ପିଲେ ବୁଝାଯିବ। ତାହେଲେ ପ୍ରକାଶ ଥାଉ କି ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପକୁ 360 ଡିଗ୍ରୀ ବା 360 ବୋଲି ନିଆଯାଇଥାଏ। କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ। ଅର୍ଥାତ୍ ଚାପର ଦୈର୍ଘ୍ୟ ବିଭକ୍ତକ ପରିଧି is an equal ଚାପର ଡିଗ୍ରୀ ପରିମାପ ବିଭକ୍ତକ ବୃତ୍ତର ଡିଗ୍ରୀ ପରିମାପ। ତାହେଲେ ଚାପର ଡିଗ୍ରୀ ପରିମାପକୁ ପିଲେ ଏଲ୍ ବୋଲି କୁହାଯାଏ, ଏଲ୍। ଆଉ ବୃତ୍ତର ଡିଗ୍ରୀ ପରିମାପ ହେଉଛି ପିଲେ କିଏ? 2 ପାଇ ଆର୍, କାହିଁକିନା ପରିଧି ସେଇଟା। ତାହେଲେ ଏଲ୍ଟାକୁ ଆମେ ନେଇପାରିବା ଥିଟା। 2 ପାଇ ଆର୍ ମାନେ ବୃତ୍ତଟା କହିଲେ କେତେ ଡିଗ୍ରୀ ଆମର ନା 360 ଡିଗ୍ରୀ। ତାହେଲେ ଥିଟା ବାଇ 360 ଡିଗ୍ରୀ ପିଲେ ସେଇଟା ଆମର ହେବ। ଯେଉଁଠାରେ ଚାପର ଦୈର୍ଘ୍ୟକୁ ଆମେ ଏଲ୍ ନେବା, ଯେଉଁଟାକି ଲେନ୍ଥ, ଆଉ ପରିଧି ପିଲେ ହେଉଛି ଆମର 2 ପାଇ ଆର୍ ଏକକ, ଏବଂ ଚାପର ଡିଗ୍ରୀ ପରିମାପ ଯଦି ଥିଟା ଡିଗ୍ରୀ ହୁଏ, ତେବେ ବୃତ୍ତ ବା ସମ୍ପୂର୍ଣ୍ଣ ଚାପର ଡିଗ୍ରୀ ପରିମାପ 360 ବୋଲି ଜାଣିଛେ। ତାହେଲେ ଏଲ୍ is equal to କ'ଣ ହେବ ନା ଥିଟା ବାଇ 360 ଗୁଣନ 2 ପାଇ ଆର୍। ଅର୍ଥାତ ଯଦି ଆମେ ଆଉ ଅଥବା ଲେଖିପାରିବା କେମିତି? L is equal to theta by 180 ମଧ୍ୟ ଲେଖିପାରିବା। ଯେହେତୁ ଦୁଇଟା ଏପଟେ ଗୁଣା ହେଇଛି, ଏପଟେ ଆଣି ହରିଦେଲେ, ଏଇଠି ହରିଦେଲେ, 360କୁ ଦୁଇରେ ହରିଲେ କେତେ? 180 ହେଇଯିବ। ତାହେଲେ L is equal to theta by 180 into pi r ମଧ୍ୟ ଆମେ କରିପାରିବା। ଏଇଟା ମନେ ରଖୁଛ ତ ପିଲାମାନେ? ତାପରେ ଚିତ୍ର 5.3ରେ ଯେଉଁ ଚିତ୍ରଟା ଆମେ ଦେଖିଥିଲେ, AXB କ୍ଷୁଦ୍ର ଚାପର ପ୍ରାନ୍ତ ବିନ୍ଦୁ ଏ ଓ ବିକୁ କେନ୍ଦ୍ର ଓ ସହିତ ଯୋଗ କରାଯାଇଛି। OA, OB ଏବଂ AXB ଚାପର ସଂଯୋଗରେ ପିଲେ ଯେଉଁଟା ସୃଷ୍ଟି ହେଲା, ଯେଉଁଟା AXOA, OB ଆଉ AXB ଚାପ, ଏମାନଙ୍କର ଇଏଟାକୁ ନେଇକରି ସଂଯୋଗରେ ଯାହା ସୃଷ୍ଟି ହେଲା, ସେଇଟା କହନ୍ତି ପିଲେ ବୃତ୍ତକଳା, ଯେଉଁଟାକି ଆମର ସେକ୍ଟର ବୋଲି କୁହାଯାଇଥାଏ ଇଂରାଜୀରେ। ଇଂରାଜୀ ନାଁଟା ପିଲେ ସବୁବେଳେ ମନେ ରଖିଥିବ। ତାହେଲେ କିଏ କିଏ ହେଲା ବୃତ୍ତକଳା ନା OA plus OB plus XB ଚାପ is an equal ବୃତ୍ତକଳା ବୋଲି କହନ୍ତି। ଏହାକୁ OAXB ବୃତ୍ତକଳା ବୋଲି ମଧ୍ୟ କୁହାଯାଇଥାଏ। ଚିତ୍ରଟିକୁ ପିଲା ଦେଖୁଥିବ ସବୁବେଳେ, ସେଇ ଚିତ୍ରଟିକୁ ଦେଖି ଦେଖି ଆମେ ତାକୁ ଆଲୋଚନା କରୁଛେ। ସେପରି OAYB ଅପର ପାର୍ଶ୍ୱରେ ଯେଉଁ ଚାପଟି ପିଲେ ରହିଲା, ଅନ୍ୟ ଏକ ବୃତ୍ତକଳା, ସେଇଟା ହେଉଛି ବୃହତ୍ ବୃତ୍ତକଳା, ଏଇଟା ହେଉଛି କ୍ଷୁଦ୍ର ବୃତ୍ତକଳା ବୋଲି କହନ୍ତି। କ୍ଷୁଦ୍ର ଚାପ ସହ ସମ୍ପୃକ୍ତ ଥିବାରୁ OXBକୁ ଏକ କ୍ଷୁଦ୍ର ବୃତ୍ତକଳା ବୋଲି କହନ୍ତି। ଅନ୍ୟ ପକ୍ଷରେ OAYBକୁ ଏକ ବୃହତ୍ ବୃତ୍ତକଳା ମଧ୍ୟ ବା ମେଜର ସେକ୍ଟର ବୋଲି କୁହାଯାଇଥାଏ। ତାହେଲେ OAXB ବୃତ୍ତକଳାର ପରିସୀମା କହିଲେ ଆମେ କାହାକୁ ବୁଝିବା ନା OA plus OB plus XB ଚାପର ଦୈର୍ଘ୍ୟ ହେଲା। ତାକୁ ପିଲେ ଅନ୍ୟ ଅର୍ଥ ଲେଖା ହେଇଛି 2 ଇଣ୍ଟୁ OA, ମାନେ OA ଯାହା OB ପିଲେ ସେଇଆ। ତେଣୁ ତା 2 ଗୁଣନ OA plus XB ଚାପର ଦୈର୍ଘ୍ୟ, ଏଟାକୁ ମଧ୍ୟ ଲେଖିପାରିବା। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ଏବଂ XB ଚାପର ଦୈର୍ଘ୍ୟ ଏଲ୍ ଏକକ ହେଲେ ଆମେ ବୃତ୍ତକଳାର ପରିସୀମାକୁ 2R plus L ମଧ୍ୟ ଲେଖିପାରିବା। କାରଣ ଯେହେତୁ ଦୁଇଟି ବ୍ୟାସାର୍ଦ୍ଧ ପ୍ଲସ୍ ଆଉ ଗୋଟେ ଚାପ ଦୁଇଟା ଦେଇଛି, ତେଣୁ ଆମେ 2R plus L ମଧ୍ୟ ଏକକ ଲେଖିପାରିବା।
ତାହେଲେ ଚିତ୍ର 5, ସେଇ ଚିତ୍ର 5.3 ଚିତ୍ରଟିକୁ ପିଲେ ତୁମେ ଲକ୍ଷ୍ୟ କରିବ। ପୁଣି ଆଉଥରେ ସେ ଚିତ୍ରଟିକୁ ଦେଖ। OAXB ଓ OAYB ଦୁଇଟି ବୃତ୍ତକଳା, ସେମାନଙ୍କର ଚାପଦ୍ୱୟ ଯଥାକ୍ରମେ AXB ଏବଂ AYB ଏବଂ ସେମାନଙ୍କର ଡିଗ୍ରୀ ପରିମାପ ଯଥାକ୍ରମେ ଥିଟା ହେଲେ ଅନ୍ୟଟି କେତେ ହେବ ପିଲେ? 360 ମାଇନସ୍ ଥିଟା ହେବ, କାରଣ ଗୋଟେ ଆମେ ଜାଣିଯାଇଛେ, କାରଣ ଟୋଟାଲ୍ ବୃତ୍ତଟା ହେଉଛି 360 ଡିଗ୍ରୀ। 360 ଡିଗ୍ରୀ ସେ ଥିଟାଟାକୁ ଫେଡ଼ିବାକୁ ପଡ଼ିବ। ତେଣୁ ଗୋଟେ ଥିଟା ହେଲେ ଗୋଟେ 360 ମାଇନସ୍ ଥିଟା ପିଲେ ହେବ। ତାହେଲେ ଦ୍ରଷ୍ଟବ୍ୟ ଏଠି ମନେ ରଖ, ସଂଜ୍ଞା ଅନୁସାରେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ହେଲେ ଉକ୍ତ ବୃତ୍ତର ଆର୍ ଏକକ ଦୈର୍ଘ୍ୟ ବିଶିଷ୍ଟ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ ରେଡ଼ିୟନ୍ ପରିମାଣ ବା 1C ଆକାରରେ ଆମେ ଲେଖିପାରିବା। ସୁତରାଂ ଏକ ଚାପର ରେଡ଼ିୟନ୍ ପରିମାପକୁ ଥିଟା ସି ମଧ୍ୟ ଲେଖାଯାଇଥାଏ। ଅର୍ଥାତ୍ ଥିଟା ସି କହିଲେ ଆମେ ଏହାକୁ ବୁଝିପାରିବା ଏଲ୍ ବାଇ ଆର୍କୁ ଆମେ ବୁଝିବା ବା ସୁତରାଂ ଏଲ୍ କହିଲେ ଆମେ କାହାକୁ ବୁଝିବା? ଆର୍ ଥିଟାକୁ ବୁଝିବା, ଥିଟା ରେଡ଼ିୟନ୍ ବୋଲି ବୁଝିଯିବା। ହେଲା, ଏଭଳି ଭାବେ ତାପରେ ଦେଇଛି। ତାପରେ ଦେଖ ପିଲେ, କିଛି ଉଦାହରଣ ମଧ୍ୟ ତୁମ ସହିତ ମୁଁ ଆଲୋଚନା କରିବି। ଦେଖ ପିଲେ, ଉଦାହରଣ 5। ଖଣ୍ଡିଏ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ 484 ବର୍ଗ ସେମି ହୁଏ। ଉକ୍ତ ତାରକୁ ବଙ୍କାଇ ଗୋଟିଏ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ଖଣ୍ଡିଏ ଯେଉଁ ତାର ରହିଛି, ତାରକୁ ଆମେ ବଙ୍କେଇକି ଗୋଟେ ବର୍ଗଚିତ୍ର କରିବା, ଆକୃତି କରିବା। ତାର କ୍ଷେତ୍ରଫଳ ଦେଇଦେଇଛି ଆମକୁ 484 ବର୍ଗ ସେମି। ସେଇ ଉକ୍ତ ତାରକୁ ବଙ୍କାଇ ଗୋଟିଏ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ, ସେ ପଚାରୁଛି ପ୍ରଶ୍ନ। ତାହେଲେ ଆଗ ଆମେ ଦେଖିବା ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଅଛି ଆମକୁ 484 ବର୍ଗ ସେମି। ତ ପ୍ରଶ୍ନାନୁସାରେ ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କହିଲେ ବାହୁର ସ୍କୋୟାର, ବାହୁର ସ୍କୋୟାର is an equal 484। ତ ବାହୁ is equal to 484ର root over is an equal 22 centimetre। ସେଭଳି ଭାବେ ଦେଇଛି ବର୍ଗକ୍ଷେତ୍ରର ପରିସୀମା। ପରିସୀମା ହେଲେ ବାହୁ ପାଇଗଲେ ଆମେ 22, ତ ପରିସୀମା କେତେ ହେବ ନା 4 ଗୁଣନ 22 is equal 88 centimetre. ତାପରେ ଦେଇଛି ମନେକର ବୃତ୍ତର ବ୍ୟାସ ଯଦି ଆର୍ ସେମି ହେଲା, କାରଣ ଆମେ ଜାଣିନେ କେତେ ଆର୍ ସେମି, ପରିଧି କେତେ ହେବ? 2 ପାଇ ଆର୍। ପିଲାମାନେ, ଆମେ ଏଇନା କନସେପ୍ଟରେ ପଢ଼ିଥିଲେ ଯେ ଆମର ବୃତ୍ତର ପରିଧିର ସୂତ୍ର ହେଉଛି 2 ପାଇ ଆର୍। ତ ପ୍ରଶ୍ନ ଅନୁସାରେ 2 ପାଇ ଆର୍ ବା ବୃତ୍ତର ପରିଧି is an equal ଆମର କେତେ ହେଇଯିବ ନା 2 ଗୁଣନ 22 ବାଇ 7 ଗୁଣନ ଆର୍। ତାମାନେ 44 by 7 R is equal to ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ତେଣୁ 44 by 7 into R is equal to 88। ତ ଆର୍ is equal to କେତେ ହେବ ନା 88 ଗୁଣନ 7 ବାଇ 44, ଓଲଟି ଯିବ ଏପଟକୁ ଆସିଲେ। ତ 44କୁ 88ରେ କାଟିଲେ 2 ହେବ, 2 ସତା 14 ଆସିଗଲା। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 14 ସେମି। ଏଇଭଳି ଭାବେ ମଜାଦାର ପ୍ରଶ୍ନ ରହିବ ତୁମମାନଙ୍କର ସବୁ କରିବା ପାଇଁ ଅନୁଶୀଳନରେ ତୁମେମାନେ ମନ ଦେଇକି ପିଲେ କରିବ। ଆଉ ଗୋଟେ ଉଦାହରଣ 6 ଦେଇ ଦେଖ, କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି 20 √3 ସେମି, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଦେଖ ପିଲେ, ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତ କେନ୍ଦ୍ର, ତ୍ରିଭୁଜର ଭରକେନ୍ଦ୍ର ଓ ଲମ୍ବ ବିନ୍ଦୁ ଓ ହେଉଛି ପିଲେ ଅଭିନ୍ନ, ଗୋଟିଏ ବିନ୍ଦୁରେ ସେମାନେ ରହିବେ। ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କେନ୍ଦ୍ର, ତ୍ରିଭୁଜର ଭରକେନ୍ଦ୍ର ଓ ଲମ୍ବ ବିନ୍ଦୁ ଓଟି ଅଭିନ୍ନ ବିନ୍ଦୁ ହେବ। ମନେକର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଯଦି ପିଲେ ବୃତ୍ତ, ଯେତେବେଳେ ତ୍ରିଭୁଜ ଭିତରେ ବୃତ୍ତଟି ଅଙ୍କନ ହେବ, ସେଟାକୁ ଅନ୍ତର୍ବୃତ୍ତ ବୋଲି କହନ୍ତି। ଅନ୍ତର୍ବୃତ୍ତ ଆଉ ପରିବୃତ୍ତ ପିଲେ ଦୁଇଟା, ଯେଉଁଟାକି ଅଙ୍କନ ତୁମେମାନେ କରିଥିବ। ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ସେମି, ଓ ହେଉଛି ପିଲାମାନଙ୍କର ଭରକେନ୍ଦ୍ର। ଏଡି ତାହେଲେ ପିଲେ କେତେ ହେବ ନା ଉଚ୍ଚତାଟା କ'ଣ ହେବ ନା ଓଡିର 3 ଗୁଣ ପିଲେ ହେବ। ଏଇଟା ମନେ ରଖିବ ତୁମେ, ଏଇଟା ଇମ୍ପୋର୍ଟାଣ୍ଟଟା। ଏଡିଟା ପିଲେ ତାର ତିନି ଗୁଣ ହେଇଯିବ, କାହିଁକିନା ଓଡି ଆଉ OA, AO ହେଉଛି 2 ଗୁଣ, ଓଡି ହେଉଛି 1 ଗୁଣ, ଟୋଟାଲ୍ ହେଉଛି 3 ଗୁଣ। ତିନି ଭାଗରେ ସେ ପିଲେ ସମାନ ଭାବରେ ବିଭକ୍ତ ହେଇଛି। କାରଣ କ'ଣ ପାଇଁ? ଯେହେତୁ ତ୍ରିଭୁଜର ଅନ୍ତର୍ବୃତ୍ତର କେନ୍ଦ୍ର, ତ୍ରିଭୁଜର ଭରକେନ୍ଦ୍ର, ଲମ୍ବ ବିନ୍ଦୁ ଓ ଅଭିନ୍ନ ହେଇଥିବାରୁ ହେଲା। ତାହେଲେ ଉଚ୍ଚତା, ଯେହେତୁ ସମବାହୁ ତ୍ରିଭୁଜର ଉଚ୍ଚତା ପିଲେ ସୂତ୍ର ଆମେ ଜାଣିଛେ √3 by 2 into ବାହୁ। ତାହେଲେ √3 by 2 into କେତେ ନା 20 √3 ଦତ୍ତ ଅଛି ଆମକୁ। ତାହେଲେ 2କୁ ଆମେ 20ରେ କାଟିଲେ ହେଇଯିବ 10, √3କୁ √3 ଗୁଣିଲେ ହେଇଯିବ 3, 10 2 10 ତିରିକି 30 ସେଣ୍ଟିମିଟର ଆସିଲା ପିଲେ ଉଚ୍ଚତାଟା। ତାହେଲେ ଏଡିଟା ଯଦି 30 ଆମର ପଳେଇ ଆସିଲା, ତାହେଲେ ଏଡିଟା ହେଉଛି ଆମର କେତେ? 3 ଆର୍। ତେଣୁ ଆର୍ is equal to କେତେ ହେଇଯିବ ନା 30 ବାଇ 3 ହେଲେ 10 ସେଣ୍ଟିମିଟର ହେଇଯିବ। ଅତଏବ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ଆମର ହେବ। ଏଇଟା ହେଉଛି ପିଲେ 5 ନମ୍ବର, 6 ନମ୍ବର ଉଦାହରଣ। ତାପରେ ଆମେ ଦେଖିବା ପିଲେ 7 ନମ୍ବର ଆଉ 8 ନମ୍ବର ଉଦାହରଣ କିପରି ଅଛି। ଇମ୍ପୋର୍ଟାଣ୍ଟ ଉଦାହରଣ ଗୁଡ଼ିକ ତୁମ ସହିତ ପିଲେ ମୁଁ ଆଲୋଚନା କରିଦେଇଛି, ବାକି ସହଜ ଗୁଡ଼ାକ ତୁମମାନେ ନିଜେ କରିପାରିବ। ଚାଲ ଦେଖିବା 7 ନମ୍ବର ଉଦାହରଣ କ'ଣ ଅଛି। ଦେଖ ପିଲାମାନେ, ଉଦାହରଣ 7। ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକ। ଗୋଟିଏ ଚକ, ଦୁଇଟା ଚକ ପିଲେ ରହିଛି, ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେମି ଅଧିକ। 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଥର ପିଲେ ଅଧିକ ଘୁରିଲା। ତାହେଲେ ଚକ ଦ୍ୱୟର ବ୍ୟାସାର୍ଦ୍ଧ କେତେ ପିଲେ? ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ମନ ଦେଇକି ପିଲେ ଶୁଣ। ମନେକର ସାନ ଚକର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେବା, ବଡ଼ ଚକର ବ୍ୟାସାର୍ଦ୍ଧଠୁ କେତେ ସେମି ଅଧିକ? 7 ସେମି ଅଧିକ, ଆର୍ ପ୍ଲସ୍ 7 ସେମି।
ସାନ ଚକ ବଡ଼ ଚକର ପରିଧି ତାହେଲେ କେତେ ହେବ ନା 2 ପାଇ ଆର୍ ହେବ ସାନର, କାରଣ ଯେହେତୁ ଆମେ ବ୍ୟାସାର୍ଦ୍ଧକୁ ଆର୍ ନେଇଛେ, 2 ପାଇ ଆର୍ ହେବ। ବଡ଼ ଚକର ପିଲେ ବ୍ୟାସାର୍ଦ୍ଧ ହେଉଛି ଆର୍ ପ୍ଲସ୍ 7, ତାହେଲେ 2 pi whole into r plus 7 centimetre ହେଇଗଲା। ଏ ଯୋଡ଼ିଏ ଲାଇନ୍ ମନେ ହେଲା ନା ପିଲାମାନେ? ତାପରେ ପିଲେ ଦେଇଛି, 88 ମିଟର ବାଟ ଯିବା ପରେ ସାନ ଚକ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା କେତେ ହେବ? ତାହେଲେ 88 ମିଟର, ତାକୁ ଦେଲେ 8800 ବିଭକ୍ତକ 2 ପାଇ ଆର୍। ୟାର ବଡ଼ ଚକ୍ର ହେବ 8800 ବିଭକ୍ତକ କେତେ? 2 pi r whole into r plus 7। ନାଇଁ, ସେଣ୍ଟିମିଟରରେ ହେଲେ ପ୍ରକାଶ କଲେ ହେବ, ବୁଝିହେଉଛି ତ? ଆଚ୍ଛା, କାହିଁକିନା 1 ମିଟର 100 ସେଣ୍ଟିମିଟର, 88 ମିଟର 88 ଗୁଣନ 100, 8800 ହେଲା ପିଲେ। ତା ପ୍ରଶ୍ନ ଅନୁସାରେ ସାନ ଚକ ବଡ଼ ଚକ ଅପେକ୍ଷା କେତେଥର ଅଧିକା ଘୁରେ? 100 ଥର। ତାହେଲେ ସାନ ଚକରୁ ବଡ଼ ଚକର, ସାନ ଚକର ପରିଧିରୁ ବଡ଼ ଚକର ପରିଧିରୁ ଆମେ ଅନ୍ତର କରିବା। କଲା ପରେ is equal to କେତେ ଆସିଯିବ ଆମର? 100 ଆସିବ। ତାହେଲେ 8800 by 2 pi r minus 8800 by 2 pi whole into r plus 7 is equal to 100। ଉଭୟଥିରେ ପିଲେ ସାଧାରଣ ପଦ କିଏ ଅଛି ନା 8800 ବିଭକ୍ତକ 2 ପାଇ ଅଛି, ହଁ କି ନାହିଁ? ତାକୁ କମନ୍ ନେଇ ଆସିବା। ତ ରହିବ କେତେ? କମନ୍ ନେବାର ଅର୍ଥ ପ୍ରତ୍ୟେକ ପଦ ସହିତ ତାକୁ କ'ଣ କରାଯାଏ? ଭାଗ କରାଯାଏ। ତାହେଲେ 8800 ବାଇ 2 ପାଇ ଆର୍କୁ ଏଥିରେ ହରିଦେଲେ 1 ବାଇ ଆର୍ ରହିବ, ଏଥିରେ ହରିଦେଲେ ପିଲେ ରହିବ 1 by r plus 7 is equal to 100। ତାପରେ କ'ଣ କରିବା ନା 8800 ବିଭକ୍ତକ 2 ପାଇ ହୋଲ୍ ଇଣ୍ଟୁ ଲସାଗୁ ପିଲେ ନେବା। ଲସାଗୁ ନେଲେ r whole into r plus 7, ଏପଟେ ହେଇଯିବ କେତେ ନା ଆମର ଉପରେ ହେଇଯିବ ପିଲେ 7 ହେଇଯିବ। କେତେ ହେଇଯିବ? 7 ହେଇଯିବ, କାରଣ ଆର୍ ଆର୍ କଟିଯିବ। କଟିଗଲେ ତାହେଲେ ଆମର ଆସିଗଲା କମ୍ପ୍ଲିଟ୍ ଇଏ ଆନ୍ସର୍ଟା ହେଲା କ'ଣ ନା 8800 ବିଭକ୍ତକ 2 pi whole into 7 by r whole into r plus 7 is equal to 100। ତାପରେ ପିଲେ କ'ଣ କରିବା ନା 7 ବାଇ 8800 ବାଇ 2 ପାଇ ଆର୍ଟା ସେପଟକୁ ନେଇଯିବା, ରାଇଟ୍ ସାଇଡ଼୍କୁ ନେବା। ତ ଏପଟେ ରହିବା 7 by whole into r whole into r plus 7 is equal to, ଏପଟେ କଟାକଟି କରିଦେଲେ ପିଲେ ରହିବ 2 ପାଇ ବାଇ 88। ତାହେଲେ ଏପଟେ ହେଲା କେତେ ନା 7 by r square plus 7 r is equal to କେତେ ହେଇଗଲା ନା 2 ପାଇ 88 କାଟିଦେଲେ ଆମର ଆସିଗଲା ପିଲେ 1 ବାଇ 14, କାହିଁକିନା ପାଇର ମୂଲ୍ୟ 22 ବାଇ 7 ସେଠି ପ୍ରୟୋଗ କରିକି ଦେଖିବ। ଏଇଟା ସର୍ଟ ଫର୍ମରେ କରିଦିଆହେଇଛି ଉଦାହରଣ ଗୁଡ଼ିକ। ତେଣୁ ଏଠି ଆମର ବଜ୍ର ଗୁଣନ କରିଦେବା। R square plus 7 r is equal to 14 ଗୁଣନ 7 98। 98ଟା ଏପଟକୁ ନେଇ ଆସିଲେ ମାଇନସ୍ 98 ହେବ। ମୁଁ ଟିକେ କହିଦେଉଛି ଶୀଘ୍ର ଶୀଘ୍ର, କାହିଁକିନା ଏଥିରେ ଲାଇନ୍ ମିସ୍, ମାନେ ଇଏ ମିସ୍ କରିଦେଇଛି ଏଥିରେ। ତୁମେ କଲାବେଳେ ଧୀରେ ସୁସ୍ଥେକୁ କରିବ। ତାହେଲେ r square plus 7 r minus 98 is equal to 0। ତ ଏକ ଦୁଇଙ୍କ ଭିତରେ ଗୁଣିଲେ ଆମର ହେଉଥିବ ମାଇନସ୍ 98, ମିଶାଇଲେ ହେଉଥିବ ଆମର 7। ସଂଖ୍ୟା ଦୁଇଟା ଆମେ ନେବା, 14 ଆଉ 7 ପିଲେ ନେବା। 14 ସତା 98, ଆଉ ତାପରେ 14ରୁ 7 କଲେ ପିଲେ ହେବ 7। ତ ଏଇଭଳି ଭାବେ ନେଲା ପରେ ଆମେ ପାଇଗଲେ r square plus 7 r minus 98 is equal to 0। ତ ତାକୁ ନେଲେ ବି କମନ୍ ନେଲେ ହେବ ପିଲେ r plus 14 whole into r minus 7 is equal to 0। ତ r is equal to minus 14 ବା r is equal to 7। ତାହେଲେ ଯେହେତୁ ପିଲେ ମାଇନସ୍କୁ ତ ଆମେ ନେଇପାରିବାନି, ପରିମିତି କ୍ଷେତ୍ରରେ ଋଣାତ୍ମକ ହେଇପାରିବନି, ଧନାତ୍ମକ ନେବାକୁ ପଡ଼ିବ। ତେଣୁ ସାନ ଚକର ବ୍ୟାସାର୍ଦ୍ଧ 7 ସେମି, ବଡ଼ ଚକର ବ୍ୟାସାର୍ଦ୍ଧ ଯେହେତୁ ଆମର ଥିଲା କ'ଣ ଆର୍ ପ୍ଲସ୍ 7 ଥିଲା, 7 plus 7 is equal to 14 semi ହେବ। ଏଇଭଳି ଭାବେ ତୁମକୁ କରିବାକୁ ପଡ଼ିବ ପିଲେ। ଉଦାହରଣ 7। ଉଦାହରଣ 8 ଦେଇଛି ପିଲେ, OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ର ଓ AOB ତ୍ରିଭୁଜର ପରିସୀମା ଓ ବୃତ୍ତକଳା OAXBର ପରିସୀମା ଅନୁପାତ କେତେ ହେବ? ତାହେଲେ ଦେଖ ପିଲାମାନେ, ଚିତ୍ରଟି ପିଲେ ଦିଆଯାଇଛି। ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଆର୍ ଏକକ ନେବା। AXB ଚାପର ଦୈର୍ଘ୍ୟ ଯେହେତୁ ଆମ କୋଣ ଦେଇଛି 60 ଡିଗ୍ରୀ, ତେଣୁ ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ଆମେ ସୂତ୍ରରେ ପଢ଼ିଥିଲେ। ତ କଟାକଟି କଲେ ହେବ ପାଇ ଆର୍ ବାଇ 3 ଏକକ। OAXB ବୃତ୍ତକଳାର ପରିସୀମା କହିଲେ ଆମେ ଟିକେ ପୂର୍ବରୁ ମଧ୍ୟ କନସେପ୍ଟରେ ପଢ଼ିଥିଲେ, ଆମର OA plus OB plus XB ଚାପର ଦୈର୍ଘ୍ୟ। ତେଣୁ 2 r plus pi r by 3, କାହିଁକିନା OA plus OB କହିବା ଯାହା, ଆମର 2 ଇଣ୍ଟୁ ଆର୍ କହିବା ହେଉଛି ସେୟା। XB ଚାପର ଦୈର୍ଘ୍ୟ ବର୍ତ୍ତମାନ ପାଇଲେ ପାଇ ଆର୍ ବାଇ 3, ମିଶିଲେ ପିଲେ ଆସିଲା ପିଲେ pi plus 6 by 3 into r। AOB ତ୍ରିଭୁଜର OA is equal to OB ହୋଇଥିବାରୁ, ମେଜରମେଣ୍ଟ ଅଫ୍ AOB କୋଣ 60 ଡିଗ୍ରୀ ହୋଇଥିବାରୁ OAB କୋଣ is an equal OBA କୋଣ ସମାନ 60 ଡିଗ୍ରୀ ହେବ। କାହିଁକି ନା ଯେହେତୁ ଓ କୋଣ 60, ତେଣୁ OA ସାଙ୍ଗରେ OB ସମାନ। ତେଣୁ ସମଦ୍ୱିବାହୁ ତ୍ରିଭୁଜର ସ୍ୱୀକାର୍ଯ୍ୟ ଅନୁସାରେ ଏ କୋଣ 60, ଏ କୋଣ 60 ମଧ୍ୟ ହେଇଯିବ। ତେଣୁ AOBଟା ଆମର କମ୍ପ୍ଲିଟ୍ ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ତାହେଲେ AOB ତ୍ରିଭୁଜର ପରିସୀମା is an equal କହିଲେ କେତେ? ଆମେ 3 ଗୁଣନ ବାହୁକୁ ବୁଝିବା, 3 ଆର୍। ତାହେଲେ AOB ତ୍ରିଭୁଜର ପରିସୀମା ବିଭକ୍ତକ OAXB ବୃତ୍ତକଳାର ପରିସୀମା। ତାହେଲେ 3 ଆର୍ ବର୍ତ୍ତମାନ ଆମେ ପାଇଲେ, ତ୍ରିଭୁଜର ପରିସୀମା ପାଇଲେ 3 ଆର୍। OAXB ବୃତ୍ତକଳାର ପରିସୀମା ଟିକେ ପୂର୍ବରୁ ପାଇଥିଲେ ଆମେ pi plus 6 by 3 into r। ତାହେଲେ ଆର୍ ଆର୍ ପିଲେ କଟିଗଲା, ରହିଲା ପିଲେ ଉଲ୍ଟା ଉଲ୍ଟି କରି ଗୁଣାଗୁଣି କରିଦେଲେ ଆମର ହେଇଯିବ ପିଲେ 9 by pi plus 6।
Is an equal ଆମର କେତେ ପକାଇବା ନା 9 ବାଇ, ଯେହେତୁ ଆମର ପାଏର ମୂଲ୍ୟକୁ ଆମକୁ ଦତ୍ତ ଅଛି, ଏଠି ଆମେ ରୁଟ୍ 10କୁ ପ୍ରୟୋଗ କରିବା, ତେଣୁ 9 by root 10 plus 6। ଏଭଳି ଭାବେ ଉଦାହରଣ ପିଲେ ଚାରୋଟି ତୁମ ସହିତ ମୁଁ ଆଲୋଚନା କଲି, ଇମ୍ପୋର୍ଟାଣ୍ଟ ଉଦାହରଣ ଗୁଡ଼ିକ ଥିଲା। ବାକି ଅନୁଶୀଳନ ତୁମମାନେ ସବୁ ପିଲେ ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ା ସବୁ କରିନେବ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ 4 ନମ୍ବର ଠାରୁ କିଛି ନମ୍ବର ପର୍ଯ୍ୟନ୍ତ ପାର୍ଟ 2 ଭିଡ଼ିଓରେ ପିଲା ହେବ। ଏଭଳିଆ ବି ଆଉ ଦୁଇଟା ତିନିଟା ପାର୍ଟ ପିଲା ହେବ। ତେଣୁ ଧ୍ୟାନର ସହିତ ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।